ମିନତି।
ହଁ ଭାଉଜ, କୁହ।
ଏ କାମ ଧନ୍ଦା ସବୁ ଛାଡ଼, ଏସବୁ କାମ ଘରର ଆଉ କିଏ କରିଦେବେ। ତମେ ଗଲ ଯାଇକି ରେଡ଼ି ହେଇଯାଅ, ଆମେ ତମ ଗାଁକୁ ଯିବା। ସେଠି ଯାଇକି ତମ ଘର ଲୋକଙ୍କର ଯାହା ସବୁ ଅସୁବିଧା ଅଛି ଆମେ ସେସବୁ କଥା ବୁଝିବା ଆଉ ତାପରେ ପଳେଇ ଆସିବା।
ଭାଉଜ, ସେ କଥା ଠିକ୍ ଯେ, ହେଲେ ଆଜି ପୁରା ଦୀପାବଳି, ଘରେ ତ ବହୁତ ସାରା କାମ ପଡ଼ିଛି। ତା ଛଡ଼ା ବଡ଼ମା ଯଦି ଜାଣିବେ ମୁଁ ଗାଁକୁ ଯାଉଛି ବୋଲି, ତାହେଲେ ମୋ ଉପରେ ବହୁତ ବିଗିଡ଼ିବେ।
ଓହୋ, ସେ କିଛି ବି କହିବେନି, ସେସବୁ କଥା ମୁଁ ବୁଝିବି। ମୁଁ ତମକୁ କହିଲି ନା, ତମେ ଯାଅ ରେଡ଼ି ହେଇଯିବ।
ହଉ, ଠିକ୍ ଅଛି।
ଦେଖ ମିନତି, ତମ ଘର ଲୋକମାନେ କେତେ ଅସୁବିଧାରେ ଅଛନ୍ତି, କେତେ ଦୁଃଖରେ ଅଛନ୍ତି। ଏମିତି ଗୋଟେ ସିଚୁଏସନରେ ଆମେ କ'ଣ ଏଇଠି ଖୁସିରେ ଦୀପାବଳି ମନେଇ ପାରିବା? ତମେ ଏସବୁ କାମ ଛାଡ଼, ଜଲ୍ଦି ଜଲ୍ଦି ଯାଇକି ରେଡ଼ି ହେଇଯାଅ, ଆମେ ବାହାରିବା।
ଠିକ୍ ଅଛି ଭାଉଜ। ବଡ଼ମାଙ୍କ ବୁଦ୍ଧିରେ ପଡ଼ି NRI ଭାଉଜଙ୍କୁ ମୁଁ ବହୁତ ଭୁଲ ବୁଝୁଥିଲି, କିନ୍ତୁ ସେ ସେମିତି ନୁହନ୍ତି। ସତରେ ତାଙ୍କ ମନ ବହୁତ ଭଲ, ତାଙ୍କ ହୃଦୟ ବହୁତ ଉଦାର। ଯେତେବେଳେ ମୁଁ ଚୋରି କରିକି ଧରା ପଡ଼ିଲି, ନା ସିଏ ମୋତେ ଦଣ୍ଡ ଦେଲେ ନା ମୋତେ ପୋଲିସରେ ଦେଲେ, ବରଂ ସିଏ ମୋ ପରିବାରକୁ ବିପଦରୁ ବଞ୍ଚେଇବା ପାଇଁ ଆଗେଇ ପଡ଼ିଛନ୍ତି। ଛି, ମୋତେ ନିଜକୁ ଘୃଣା ଲାଗୁଛି। NRI ଭାଉଜଙ୍କ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ହେଲେ ଆଉ ନୁହଁ। ଏବେ ତାଙ୍କ ବିପଦରେ ମୁଁ ସାହାଯ୍ୟ କରିବି, କେବେ ବି ତାଙ୍କ ବିପକ୍ଷରେ ବି ଯିବିନି। ତା ନହେଲେ ମୋତେ ଭଗବାନ କେବେ ବି କ୍ଷମା କରିବେନି।
ହଁ ସାର୍, କୁହନ୍ତୁ। ହଁ ସାର୍, ସେମାନେ ଆମର ଷ୍ଟେଟ୍ ଗେଷ୍ଟ, ସେମାନଙ୍କର ଆମେ କରିବାନି ଆଉ କାହା ପାଇଁ କରିବା? ଖାଲି ଷ୍ଟେଟ୍ର ଗେଷ୍ଟ ନୁହନ୍ତିନି, ଆମ ପାର୍ଟିର ଇଜ୍ଜତର କଥା ବି। ଟିକିଏ ବି ଅବହେଳା ହେବନି ତାଙ୍କ କାମରେ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ପରା ଅଛି। ଆଉ ଯେପର୍ଯ୍ୟନ୍ତ ପ୍ରୋଜେକ୍ଟ ନ ସରିଛି ସେମାନେ ମୋ ଦାୟିତ୍ୱରେ ରହିବେ, ଏଇଟା ମୋର ଗ୍ୟାରେଣ୍ଟି। ନିଶ୍ଚୟ ନିଶ୍ଚୟ ସାର୍, ରହିଲି ସାର୍। ହଁ।
କଥା କ'ଣ? ଆଜି ତମେ ବହୁତ ଉତ୍ସାହିତ ଜଣାପଡ଼ୁଛ, କିଏ ଆସିବାର ଅଛି କି?
ଆରେ ଲକ୍ଷ୍ମୀ, ଷ୍ଟେଟ୍ ଟୁରିଜିମ୍ର ଗୋଟେ ବଡ଼ ପ୍ରୋଜେକ୍ଟ ଆରମ୍ଭ ହେବାରେ ଯାଉଛି। ଜଣେ ବଡ଼ ଫଟୋଗ୍ରାଫର ଆସୁଛନ୍ତି ଆମ ପ୍ରୋଜେକ୍ଟକୁ, ତେଣୁ ତାଙ୍କର ଦେଖାଶୁଣାରେ କିଛି ଅବହେଳା ଯେମିତି ନ ହୁଏ, ହାଇକମାଣ୍ଡଙ୍କର ସେଇଟା ହେଉଛି ଅର୍ଡ଼ର। ବୁଝିଲ ଲକ୍ଷ୍ମୀ, ଯେହେତୁ ପ୍ରୋଜେକ୍ଟ ଆମ ଷ୍ଟେଟ୍ରେ ହେଉଛି, ବ୍ୟକ୍ତିଗତ ଭାବରେ ମୁଁ ସେ ଫଟୋଗ୍ରାଫରଙ୍କର ଏଠି ରହିବା ଖାଇବା ସବୁ ବନ୍ଦୋବସ୍ତ କରିବାର ଦାୟିତ୍ୱ ନେଇଛି। ଲକ୍ଷ୍ମୀ, ଗୋଟେ କାମ କରିବା, ତାଙ୍କ ରହିବାର ବନ୍ଦୋବସ୍ତଟା ଆମେ ଆଉଟ୍ ହାଉସ୍ରେ କରିଦେବା। ଆମ ପ୍ରୋଜେକ୍ଟ କାମ ବି ଠିକ୍ରେ ହେଇଯିବ, ପ୍ଲସ୍ ଅତିଥି ସେବା ବି ହେଇଯିବ, ଆମ କାମ ବି ଠିକ୍ରେ ହେଇଯିବ। ନା କ'ଣ କହୁଛ?
ନିଜ ସ୍ୱାର୍ଥ ପାଇଁ ପର କାନ୍ଧରେ ବନ୍ଧୁକ ରଖି ଶିକାର କରିବା କିଛି ଲୋକଙ୍କର ଅଭ୍ୟାସ ହେଇଗଲାଣି।